ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ହେଲା ମାନେ ଥଣ୍ଡା ବା ଶୀତର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ। ତା ଛଡ଼ା କିଛି ସୂଚନା ଏମିତି ଆସୁଛି କି ନଭେମ୍ବର ଶେଷ ସୁଦ୍ଧା ଆମ ଓଡ଼ିଶାକୁ ଏକ ବଡ଼ ବାତ୍ୟା ଭୟ ଅଛି। ଆଉ ଯଦି ବାତ୍ୟାଟି କ୍ରିଏଟ୍ ହୁଏ, ତାହେଲେ କେଉଁ ଜାଗାରେ ମାଡ଼ ହେବ, କେତେ କ୍ଷୟକ୍ଷତି ହେବ, କେଉଁଠି କ'ଣ ତାଣ୍ଡବ କରିବ, କ'ଣ ଏଥିରେ ସତ ଖବର ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଏ ବର୍ଷ, ତାମାନେ 2020 ମସିହାରେ ଶୀତର ଲହରୀ ସବୁଠାରୁ ଅଧିକ ମାତ୍ରାରେ ରହିବ ଲା ନିନା ପ୍ରଭାବ ଯୋଗୁଁ। ଆଉ ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ କି ଏ ବର୍ଷ ହଠାତ୍ ଥଣ୍ଡା ପଡ଼ିଲା। ବର୍ଷା ପରେ ପରେ ଥଣ୍ଡାର ପରିମାଣ ତୀବ୍ର ଗତିରେ ବୃଦ୍ଧି ପାଇ ଚାଲିଛି। ସୋନପୁର ଜିଲ୍ଲାରେ ବର୍ତ୍ତମାନ 9 ଡିଗ୍ରୀ ମଧ୍ୟ ହୋଇସାରିଲାଣି ପାରଦ। ତାମାନେ ଆକଳନ ଲଗାଇ ପାରୁଥିବେ କି ଆଗକୁ ଆହୁରି ଥଣ୍ଡାର ପରିମାଣ କେତେ ମାତ୍ରାରେ ବୃଦ୍ଧି ପାଇବ, କାରଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 11ଟି ପ୍ରମୁଖ ସହରମାନଙ୍କରେ 10 ଡିଗ୍ରୀରୁ କମ୍ ମଧ୍ୟ ସେଲସିୟସ୍ ହୋଇଗଲାଣି। ତା ଛଡ଼ା ଯାହା କିଛି ସୂଚନା ଆସୁଛି କି ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ଦ୍ୱାରା ତ କିଛି କ୍ଷୟକ୍ଷତି ହେବ ନାହିଁ, କିନ୍ତୁ ବର୍ଷା ହେଲା ମାନେ ଶୀତର ଲହରୀ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ହାଡ଼ଭଙ୍ଗା ଥଣ୍ଡା ପଡ଼ିବାର ମଧ୍ୟ ଏଥର ସମ୍ଭାବନା ଅଛି। ପୂର୍ବରୁ ଯେମିତି IMD DG Mrutyunjay Mohapatra କହିସାରିଛନ୍ତି କି ଏବର୍ଷ ଲା ନିନା ପ୍ରଭାବ ଯୋଗୁଁ ଶୀତର ଲହରୀ ବହୁତ ଅଧିକ ମାତ୍ରାରେ ରହିବ, କାରଣ ଶୀତ ଆରମ୍ଭରୁ ହିଁ 11ଟି ସହରମାନଙ୍କରେ ପାରଦ 10 ଡିଗ୍ରୀରୁ ତଳକୁ ମଧ୍ୟ ଖସି ସାରିଲାଣି। ଓକେ, ତା ଛଡ଼ା ବାତ୍ୟାକୁ ନେଇକି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ କି ପ୍ରଶାନ୍ତ ମହାସାଗରରେ ଗତ କିଛି ଦିନ ହେଲା ଏକା ସହିତ ଚାରିଟି ବାତ୍ୟା ସୃଷ୍ଟି ହୋଇଥିଲା। ପ୍ରଥମେ ମୋଲାଭ ବାତ୍ୟା ଥିଲା, ତାପରେ ଗୋନି ବାତ୍ୟା ଥିଲା, ଅର୍ସାନି ବାତ୍ୟା ଥିଲା, ପରେ ପରେ ଏଟା ମଧ୍ୟ ଏକ ବାତ୍ୟା ଥିଲା। ଆଉ ଏଥିମଧ୍ୟରୁ ଦୁଇ ଦୁଇଟି ସୁପର ଟାଇଫୁନ୍ ବା ସୁପର ସାଇକ୍ଲୋନ୍ ବା ମହାବାତ୍ୟାରେ ମଧ୍ୟ ପରିଣତ ହୋଇଥିଲା। ଫିଲିପିନ୍ସ ଆଉ ଭିଏତନାମରେ ବହୁତ କିଛି ତାଣ୍ଡବ କଲା। ତା ଛଡ଼ା ଏବେ ଏବେ ଯାହା କିଛି ଅପଡ଼େଟ୍ ଆସୁଛି ବା କିଛି ସୂଚନା ଆସୁଛି କି ପୁଣି ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ, ଯାହାକି ନଭେମ୍ବର ଶେଷ ସୁଦ୍ଧା କ୍ରିଏଟ୍ ହେବାର ସମ୍ଭାବନା ଅଛି ଆଉ ଏହା ଓଡ଼ିଶା ଉପକୂଳରେ ମାଡ଼ ହେବାର ସମ୍ଭାବନା ଅଛି। ଏମିତି କିଛି ସୂଚନା ଆସୁଛି, କିଛି ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ। ବହୁତ ସାଙ୍ଗମାନେ, ବହୁତ ଭାଇମାନେ କମେଣ୍ଟରେ ମୋତେ ଲେଖିଲେ କି କ'ଣ ଏଥିରେ ସତ ଖବର ଅଛି। ଯାହା କିଛି ମୁଁ ଆନାଲିସିସ୍ କଲି କି ବର୍ତ୍ତମାନ ବାତ୍ୟାର ଭୟ କୌଣସି 1% ବି ନାହିଁ। ଏମିତି କିଛି ଯେଉଁମାନେ ଭିଡ଼ିଓ କରୁଛନ୍ତି, ମୁଁ ଜାଣିନି କେଉଁଠୁ ସେମାନେ ସେ ଅପଡ଼େଟ୍ ପାଇଲେ। ଆପଣମାନେ ବି ଆକଳନ ଲଗାଇ ପାରିବେ କି ଯଦି ଗୋଟେ ବାତ୍ୟା କ୍ରିଏଟ୍ ହୁଏ, ତାହାର 3 ଦିନରୁ 4 ଦିନ ମଧ୍ୟରେ ଅପଡ଼େଟ୍ ଆସେ କି ବାତ୍ୟା ଆଗକୁ କ୍ରିଏଟ୍ ହେଉଛି। ଏମିତି କୌଣସି ବାତ୍ୟା କ୍ରିଏଟ୍ ହୁଏନି ଯେ ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଜଣାପଡ଼ିବ କି ସେଇଟା ନଭେମ୍ବର ମାସ ଶେଷ ସପ୍ତାହକୁ ଆସୁଛି, ସେ ବାତ୍ୟା ନା ଗୋଟେ ଆକାଶ ମାର୍ଗରୁ କିଛି ଆସୁଛି। ସେମିତି କିଛି ବି ନୁହେଁ। ବାତ୍ୟା କ୍ରିଏଟ୍ ହେଲା ମାନେ ତା ଜଷ୍ଟ 4 ଦିନରୁ 5 ଦିନ ପୂର୍ବରୁ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ଜଣାପଡ଼ିବ କି ଆସନ୍ତା 5ରୁ 6 ଦିନ ମଧ୍ୟରେ ତାହା ବାତ୍ୟାରେ କ୍ରିଏଟ୍ ହେବ କି ନାହିଁ। ଏମିତି କିଛି ଆଶଙ୍କିତ ହେବାର ଆବଶ୍ୟକତା ନାହିଁ। ଆମ ଓଡ଼ିଶାରେ କୌଣସି ବି ବାତ୍ୟା ଭୟ ବର୍ତ୍ତମାନ ସୁଦ୍ଧା ନାହିଁ। ଯଦି ଆଗକୁ କିଛି ଅପଡ଼େଟ୍ ଆସିଲା କି ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ପରେ ଲଘୁଚାପଟି କେତେ ଘନୀଭୂତ ହେଉଛି, ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଲେଟେଷ୍ଟ ଆଉ ସତ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।